ପୃଥିବୀରୁ ଅମ୍ଳଜାନ ସରିଯିବ, ମଣିଷ ଜୀବନର ଅନ୍ତ ଘଟିବ। ବଢ଼ିବାରେ ଲାଗିଛି ସୂର୍ଯ୍ୟଙ୍କ ବୟସ, ଚେତାବନୀ ଦେଲେ ବିଶ୍ୱର ବୈଜ୍ଞାନିକ। ପୃଥିବୀକୁ ନେଇ ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବୈଜ୍ଞାନିକମାନେ ବିଭିନ୍ନ ଗ୍ରହରେ ଜୀବନର ସନ୍ଧାନ ଜାରି ରଖିବା ସହ ମଙ୍ଗଳରୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ ଗବେଷଣା ଜାରି ରଖିଛନ୍ତି। ମାତ୍ର ନିକଟରେ ଧରିତ୍ରୀକୁ ନେଇ ହୋଇଥିବା ଷ୍ଟଡି ସମଗ୍ର ବିଶ୍ୱବାସୀଙ୍କୁ ଆଲର୍ଟ କରିଦେଇଛି। ଧରିତ୍ରୀରେ ଦିନେ ଏପରି ସମୟ ଆସିବ, ଯେଉଁଦିନ ଅମ୍ଳଜାନ ସମ୍ପୂର୍ଣ୍ଣ ଭାବେ ସରିଯିବ, ମଣିଷ ଜୀବନର ଅନ୍ତ ଘଟିବ। ଏହା କେବେ ଘଟିବ ସେ ନେଇ ରିସର୍ଚ୍ଚରେ କୁହାଯାଇଛି। ପୃଥିବୀ ଓ ତାର ପରିବେଶରେ ଗ୍ୟାସର ଉତ୍ପତ୍ତି କିପରି ହୋଇଥିଲା, ତାହା ଜାଣିବା ପାଇଁ ବୈଜ୍ଞାନିକମାନେ ପ୍ରଥମେ ପ୍ରୟାସ କରିଥିଲେ। ସେଥିରେ କ'ଣ ପରିବର୍ତ୍ତନ ଘଟିଥିଲା, ଜଳବାୟୁ, ଜୀବବିଜ୍ଞାନ ଓ ଜିଓଲୋଜିକାଲ ସିଷ୍ଟମରେ କ'ଣ ପରିବର୍ତ୍ତନ ଘଟିଥିଲା, ତାହାକୁ ବୈଜ୍ଞାନିକମାନେ ଅନୁଧ୍ୟାନ କରିଥିଲେ। ଧରିତ୍ରୀ ପୃଷ୍ଠରେ ପ୍ରଚୁର ମାତ୍ରାରେ ମିଥେନ୍ ଗ୍ୟାସ୍ ରହିବ ଓ ଅମ୍ଳଜାନ ସମାପ୍ତ ହୋଇଯିବ ବୋଲି ନ୍ୟାଚୁରାଲ ଜିଓସାଇନ୍ସ ଜର୍ନାଲରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଏହି ରିସର୍ଚ୍ଚରେ ସାମିଲ ହୋଇଥିବା ଗବେଷକଙ୍କ ମତରେ ଏହା ଜାଣିବା ପାଇଁ ବାୟୋ ଜିଓକେମିକାଲ କ୍ଲାଇମେଟ୍ ମଡେଲର ପ୍ରୟୋଗ କରାଯାଇଥିଲା। ଆନାଲିସିସ୍ କରାଯାଇ ରିସର୍ଚ୍ଚରୁ ମିଳିଥିବା ତଥ୍ୟ ଜାରି କରାଯାଇଥିଲା। ପୃଥିବୀରେ ଅକ୍ସିଜେନ୍ ସମାପ୍ତ ହେବା ସହ ମିଥେନ୍ ଗ୍ୟାସ୍ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବ ବୋଲି ସେଥିରେ କୁହାଯାଇଥିଲା। ଅରବ ବର୍ଷ ମଧ୍ୟରେ ଅକ୍ସିଜେନ୍ ସମାପ୍ତ ହୋଇଯିବ ବୋଲି କୁହାଯାଇଛି। ସୌର ପ୍ରବାହରେ ପରିବର୍ତ୍ତନ କାରଣରୁ ଭବିଷ୍ୟତରେ ଅକ୍ସିଜେନ୍ର ହ୍ରାସ ଘଟିବ। ତାରାମାନଙ୍କର ତାପମାତ୍ରା ବଢ଼ିବ, ଫଳରେ ଅଧିକ ଉର୍ଜା ନିର୍ଗତ ହେବ। ବୈଜ୍ଞାନିକମାନେ କହିଛନ୍ତି, ସୂର୍ଯ୍ୟଙ୍କ ବୟସ ବଢ଼ିବାରେ ଲାଗିଛି। ଅକ୍ସିଜେନର ଅଭାବ ଏହା ପଛର କାରଣ। ଭବିଷ୍ୟତରେ ତାରାମାନଙ୍କର ତାପମାତ୍ରା ବଢ଼ିବ ଓ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଧରିତ୍ରୀରେ ଏହି ସ୍ଥିତି ପ୍ରଥମ ଥର ହେବ ନାହିଁ, ଏପରି ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। 2.4 ଅରବ ବର୍ଷ ପୂର୍ବରୁ ବାୟୁମଣ୍ଡଳରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳିଥିଲା। ଅକ୍ସିଜେନ୍ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା 21% ରହିଛି। ଅତ୍ୟଧିକ ଗରମ କାରଣରୁ ମହାଦ୍ୱୀପ, ମଣିଷ ସମେତ ସ୍ତନ୍ୟପାୟୀ ଜୀବମାନେ ବିଲୁପ୍ତ ହୋଇପାରନ୍ତି। ଆବଶ୍ୟକତାଠାରୁ ଅଧିକ ଗରମ ଓ ଜ୍ୱାଳାମୁଖୀ କାରଣରୁ ଦୁନିଆ ରହିବା ଯୋଗ୍ୟ ହେବ ନାହିଁ। ଇଂଲଣ୍ଡର ବ୍ରିଷ୍ଟଲ ୟୁନିଭର୍ସିଟିର ରିସର୍ଚ୍ଚ ମୁତାବକ ପୃଥିବୀର ଅନେକ ଅଂଶ ବିଲୀନ ହୋଇଯିବ ଓ ଏକ ନୂଆ ମହାଦ୍ୱୀପ ସୃଷ୍ଟି ହେବ। ସେହି ବିଶାଳ ଅଂଶରେ ଅତ୍ୟଧିକ ଗରମ ଅନୁଭବ ହେବ। କିଛି ଅଂଶରେ 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିପାରେ। ଫଳରେ ସ୍ତନ୍ୟପାୟୀମାନେ ଜୀବିତ ରହିବା ପ୍ରାୟତଃ ଅସମ୍ଭବ ହୋଇପାରେ। ଜଳବାୟୁକୁ ନିୟନ୍ତ୍ରଣ କରିବା ପାଇଁ ମହାସାଗରଗୁଡ଼ିକ ବିନା ପୃଥିବୀ ପୃଷ୍ଠ ଦୁର୍ଗମ ପାଲଟିଯିବ। ଜ୍ୱାଳାମୁଖୀ ଗତିବିଧି ବଢ଼ିବା ଫଳରେ କାର୍ବନ ଡାଇଅକ୍ସାଇଡ୍ ବାହାରିବ। ଫଳରେ ଗ୍ରୀନ୍ ହାଉସ୍ ପ୍ରଭାବ ଆହୁରି ତୀବ୍ର ହେବ। ସୂର୍ଯ୍ୟର ଚମକ ବଢ଼ିବା ସହ ଗରମ ବଢ଼ିବ। ତାପମାତ୍ରା ବଢ଼ିବା ଫଳରେ ଜୀବିତ ରହିବା ଆହୁରି କଷ୍ଟକର ହୋଇଯିବ। ଏହି ସ୍ଥିତି କାରଣରୁ ପୃଥିବୀ ସ୍ତନ୍ୟପାୟୀ ଜୀବଙ୍କ ପାଇଁ ନିର୍ଜନ ପାଲଟିବ।